ଆଉ ଛାଡ଼ିଦେବୁ, ରହିଯାଅ, ରହିଯାଅ।
ସମୁଦ୍ରଙ୍କ ରଥର, ଦେବୀ ସୁଭଦ୍ରାଙ୍କ ରଥର ତିନି ବିଶ୍ୱକର୍ମା ମୁଖ୍ୟ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି।
ଏକ ମନ୍ତ୍ରୀସ୍ତରୀୟ କମିଟି ଆସିଛନ୍ତି। ଏଥିରେ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ଯଦିଓ ଆମର ସେବକ ପ୍ରତିନିଧି ସେଠି
ପ୍ରିୟଦର୍ଶୀ ବାବୁ ଆସିଥିବା ସମସ୍ତ। ଆମ ସମସ୍ତଙ୍କ ପ୍ରୟାସ କି ଯେତେ ଏତେ ଏଥର ସବୁଥର ଅପେକ୍ଷା ଅଧିକ ଲୋକ ଆସିବେ, ଯାହା ଆମେ ସ୍ନାନ ଯାତ୍ରା ଦିନ ଦେଖିଥିଲେ। ତେଣୁ ଅଧିକ ଲୋକ ଆସିଲେ କେମିତି ସବୁ ସହଜ ସରଳରେ ହେଇପାରିବ, ତାର ଆଜି ସମୀକ୍ଷା ହେଉଛି। କେଉଁଠି ଭିଆଇପି ବସିବେ, ପ୍ରଭୁ କେମିତି ପହଣ୍ଡି ହେବ, ଟିକି ନିଖି କରି ଆଜି ଅର୍ବାନଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ, ଟ୍ରାଫିକ୍, ହେଲ୍ଥ ଏ ସବୁର ସମୀକ୍ଷା ହେବ। ତ ମୁଁ ଭାବୁଛି ପ୍ରଭୁଙ୍କର ଏଥର ଯେମିତି ରଥ ତିଆରି ବହୁତ ଆଗୁଆ ଆଗୁଆ ଚାଲିଛି, ଏଥରକ ରଥଯାତ୍ରା ବି ସୁରୁଖୁରୁରେ ହେବ। କାରଣ ପ୍ରଭୁଙ୍କର ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନେ ତାକୁ ହିଁ ମାନି ଚଳିବା ଲୋକ। ତେଣୁ ଆମେ କେବଳ ଦେଖୁଛୁ କି ଆମ ଦ୍ୱାରା ମଣିଷକୃତ ସବୁ ବ୍ୟବସ୍ଥା ଠିକ୍ ହେଉ, ତାକୁ ବି ଦେଖିବୁ।